ରାଜ୍ୟରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଯୋଜନା ଏବଂ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି ତିନିଟି ଯୋଜନା। ଗୋଟିଏ ହେଉଛି ଆୟୁଷ୍ମାନ ଯୋଜନା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ତା ସହିତ ଆଉ ଗୋଟେ ହେଉଛି ଆୟୁଷ୍ମାନ ବୟୋବନ୍ଦନା ଯୋଜନା। ଏବଂ ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ବିଶେଷ ପ୍ରସ୍ତୁତି କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆନୁଷ୍ଠାନିକ ଭାବେ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ତେବେ ଏହି ଉତ୍ସବରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗଦେବେ। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ପୂର୍ବରୁ ବିଏସ୍କେୱାଇ ଯୋଜନା ଚାଲିଥିଲା, ପୂର୍ବରୁ ବିଏସ୍କେୱାଇ ଯୋଜନା ଯାହା ଚାଲିଥିଲା ତାହା ଆଜି ବି ଶେଷ ହେଉଛି। ଆଜି ହିଁ ଶେଷ ହେଉଛି। ବିଏସ୍କେୱାଇ ଯୋଜନା ଆଉ କାମ କରିବ ନାହିଁ ଏବଂ ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ହିତାଧିକାରୀମାନେ ଉପକୃତ ହେବେ। ଯେମିତି ଭାବରେ ଆୟୁଷ୍ମାନ ଯୋଜନାରେ ରଖାଯାଇଛି, ହିତାଧିକାରୀଙ୍କର ବ୍ୟବସ୍ଥା ରଖାଯାଇଛି, ପାଖାପାଖି 1900ରୁ ଅଧିକ ହସ୍ପିଟାଲରେ ଏଥିପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ହିତାଧିକାରୀମାନେ ରହିବେ, ସେମାନେ ଯଦି ମହିଳା ହୋଇଥିବେ, ମହିଳା ହିତାଧିକାରୀଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ଏବଂ ଅନ୍ୟପକ୍ଷରେ ପୁରୁଷଙ୍କ କ୍ଷେତ୍ରରେ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସହାୟତା। ଏବଂ ଯଦି ଦେଖିବା ଆୟୁଷ୍ମାନ ବୟୋବନ୍ଦନା ଯୋଜନା, ସେଥିରେ ବୟୋବନ୍ଦନା ଯୋଜନାରେ ସେଥିରେ 70 ବର୍ଷରୁ ଯେଉଁ ହିତାଧିକାରୀମାନେ ଥିବେ, 70 ବର୍ଷରୁ ଅଧିକ, ସେମାନଙ୍କ ପାଇଁ ସବୁ ଚିକିତ୍ସାଳୟରେ ମାଗଣା ଚିକିତ୍ସା ସୁବିଧା କିପରି ଉପଲବ୍ଧ ହୋଇପାରିବ ତାହାକୁ ସୁନିଶ୍ଚିତ କରାଯାଇଛି। ତେବେ ଆୟୁଷ୍ମାନ ପାଇଁ ଏସ୍ଓପି ମଧ୍ୟ କରାଯାଇଛି। ଯେପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ ମିଳିନାହିଁ, ସେ ପର୍ଯ୍ୟନ୍ତ ଯଦି ବିଏସ୍କେୱାଇ କାର୍ଡରେ ହେଉନାହିଁ, ତାହେଲେ ଆଧାର କାର୍ଡ ଦେଖାଇ ସେମାନେ ଚିକିତ୍ସା କରାଇ ପାରିବେ ଏବଂ ଏଥିପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜିଠାରୁ ଓଡ଼ିଶାରୁ ବିଏସ୍କେୱାଇ ଆଉଟ୍ ଏବଂ ଆୟୁଷ୍ମାନ ଭାରତ ଇନ୍। ଆଜିଠାରୁ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଏଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 25,000ରୁ ଅଧିକ ଲୋକ ଏଥିରେ ଯୋଗଦାନ କରିଛନ୍ତି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କିଛି ସମୟ ପରେ ଆନୁଷ୍ଠାନିକ ଭାବେ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଏହି ଉତ୍ସବରେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ତିନି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଏବଂ ତାଙ୍କ ସହିତ ବହୁ ପ୍ରମୁଖ ବ୍ୟକ୍ତିବିଶେଷ ମଧ୍ୟ ଯୋଗଦେବେ। ତେବେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ରାଜ୍ୟର 1405ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯିବ। ସେଠାରେ ବି ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆୟୁଷ୍ମାନ ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଖରେ କାର୍ଡ ପହଞ୍ଚି ନାହିଁ। ଏନେଇକି ରାଜ୍ୟ ସରକାର ଯେଉଁ କାର୍ଡ ବଣ୍ଟନର ବ୍ୟବସ୍ଥା ଆଜି କରିଛନ୍ତି, ବିଭିନ୍ନ ହସ୍ପିଟାଲ ମାନଙ୍କରେ କାର୍ଡ ବଣ୍ଟନ କରାଯିବ। ବିଶେଷ କରି ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି, 1405ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ। ତା ସହିତ ଯେଉଁମାନେ ଅନ୍ୟ ହିତାଧିକାରୀ ଗାଁ ଗଣ୍ଡାରେ ରହିଲେ, ଆସନ୍ତା 3 ମାସ ମଧ୍ୟରେ ଘରକୁ ଘର ବୁଲି ପ୍ରତିଟି ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି ପ୍ରଶାସନ ତରଫରୁ। ସେପଟେ ଏହି କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ କଟକ ବାଲିଯାତ୍ରା ପଡ଼ିଆରେ ଗୋଟେ ବିଶାଳ ଆୟୋଜନ କରାଯାଉଛି, ପାଖାପାଖି 25,000ରୁ ଅଧିକ ଲୋକଙ୍କ ପାଇଁ ବିଶେଷ ଆୟୋଜନ କରାଯାଇଛି। ତେବେ ଏହି ସୁରକ୍ଷା ବ୍ୟବସ୍ଥା ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ଏବଂ 11:30ରୁ 4:30 ପର୍ଯ୍ୟନ୍ତ କେତେଗୁଡ଼ିଏ କଟକଣା ମଧ୍ୟ କରାଯାଇଛି। ଯେହେତୁ ସେଠାରେ ଗହଳି ଚହଳି ରହିବ, ସେଥିପାଇଁ ଜୋବ୍ରା ବ୍ୟାରେଜରୁ ବେଲଭ୍ୟୁ ଛକ ମଧ୍ୟରେ ଟ୍ରାଫିକ୍ କଟକଣା ବି ରହିବ ବୋଲି କଟକ ଡିସିପି ପୂର୍ବରୁ ପ୍ରତିକ୍ରିୟା କହିଛନ୍ତି। ତେବେ ଆଜିଠାରୁ ଓଡ଼ିଶାରେ ବିଏସ୍କେୱାଇ ଯୋଜନା କାମ କରିବ ନାହିଁ, କିନ୍ତୁ ତା ସହିତ ଏକଥା ବି କୁହାଯାଇଛି, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ବିଏସ୍କେୱାଇ କାର୍ଡ ଆଳରେ ଚିକିତ୍ସାରୁ ବଞ୍ଚିତ କରାଯିବ ନାହିଁ ରୋଗୀଙ୍କୁ କିମ୍ବା ହିତାଧିକାରୀଙ୍କୁ। ଚିକିତ୍ସା ପାଇଁ ବିଏସ୍କେୱାଇ କାର୍ଡ ଆଜିଠୁ ଲୋଡ଼ା ନାହିଁ। ଯେଉଁମାନେ ଆୟୁଷ୍ମାନ କାର୍ଡ ପାଇଛନ୍ତି, ସେମାନଙ୍କ ପାଇଁ ତ ସୁବିଧା ରହିବ, କିନ୍ତୁ ଯେଉଁମାନେ ଆୟୁଷ୍ମାନ କାର୍ଡ ପାଇନାହାନ୍ତି, ସେମାନଙ୍କ ପାଖରେ 3 ମାସ ମଧ୍ୟରେ କିପରି ଆୟୁଷ୍ମାନ କାର୍ଡ ଯୋଗାଇ ଦିଆଯିବ, ସେମାନଙ୍କୁ କିପରି ମିଳିପାରିବ, ସେଥିପାଇଁ ପ୍ରତିଟି ଘର ବୁଲି ହିତାଧିକାରୀମାନଙ୍କୁ ଆୟୁଷ୍ମାନ କାର୍ଡ ଦେବା ପାଇଁ ପ୍ରଶାସନ ଲକ୍ଷ୍ୟ ରଖୁଛି। ଆୟୁଷ୍ମାନ କାର୍ଡ ନ ପାଇବା ଯାଏ ଆଧାର କାର୍ଡରେ ଚିକିତ୍ସା ହୋଇପାରିବ। ଆଧାର କାର୍ଡ ସେଥିପାଇଁ ଯଥେଷ୍ଟ ବୋଲି ପୂର୍ବରୁ ସରକାରଙ୍କ ତରଫରୁ କୁହାଯାଇ ସାରିଛି। ସବୁ ଅନୁବନ୍ଧିତ ହସ୍ପିଟାଲକୁ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚିଠି କରିସାରିଛି ଯେ ଆୟୁଷ୍ମାନ କାର୍ଡ ନ ମିଳିବା ଯାଏ ବିଏସ୍କେୱାଇ କାର୍ଡ ବାଧ୍ୟତାମୂଳକ ନୁହେଁ। ପିଏମ୍ଜେୱାଇ କିମ୍ବା ଆଧାର କିମ୍ବା ରାସନ କାର୍ଡରେ ବି ଏ ସୁବିଧାକୁ ଉପଲବ୍ଧ କରିପାରିବେ। ବିଏସ୍କେୱାଇ କାର୍ଡ ଆଳରେ ଚିକିତ୍ସାରୁ କୌଣସି ହିତାଧିକାରୀ ବଞ୍ଚିତ ହେବେ ନାହିଁ। ଆୟୁଷ୍ମାନ ଯୋଜନାର ଯଦି ସୁବିଧା କଥା କହିବା, ମହିଳା ହିତାଧିକାରୀମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଏବଂ ପୁରୁଷ ହିତାଧିକାରୀମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ଯେଉଁ ଆୟୁଷ୍ମାନ ବୟୋବନ୍ଦନା ଯୋଜନା କଥା କୁହାଯାଉଛି, ସେ ଯୋଜନାରେ 70 ବର୍ଷର ଉପରକୁ ଯେଉଁ ହିତାଧିକାରୀମାନେ ରହିଲେ, 70 ବର୍ଷରୁ ଅଧିକ ଯେଉଁମାନେ ହିତାଧିକାରୀମାନେ ରହିଲେ, ସେମାନଙ୍କୁ ସବୁ ଚିକିତ୍ସାଳୟରେ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସେ ନେଇକି ରାଜ୍ୟ ସରକାର ସୁନିଶ୍ଚିତ କରୁଛନ୍ତି ଏବଂ ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ କରିପାରିବେ ହିତାଧିକାରୀ। ତେବେ ଜଗତସିଂହ।